ଆମେ ଆସିଛୁ ଚମ୍ପେଶ୍ୱର ଆସିଛୁ, ଚମ୍ପାନାଥ ମନ୍ଦିର। ସେଠାରେ ଗୋଟେ ପୋଖରୀ ଅଛି, କଇଁଛ ପୋଖରୀ। ସେଠାରେ ପୁରା ପୋଖରୀ ଗୋଟାକ କଇଁଛ, ପୁରା ସବୁଆଡ଼େ କଇଁଛ। ମୁଁ ଆପଣଙ୍କୁ ଦେଖେଇବି, ପୁରା ଭିଡ଼ିଓ ଆଗକୁ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚମ୍ପେଶ୍ୱର ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି, ବୁଲେଇବି। ଆଉ ସେ ପୋଖରୀ ଦେଖେଇବି, କଇଁଛ ପୋଖରୀ। ଆଉ ପୁରା ପୋଖରୀ ଗୋଟାକ କଇଁଛ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏ ହେଲା ହନୁମାନ ମନ୍ଦିର। ଆଉ ଚମ୍ପାନାଥ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମର ହନୁମାନ ମନ୍ଦିର ପଡ଼ିବ। ଇଏ ହେଉଛି ହନୁମାନ ମନ୍ଦିର, ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଇକି ଯିବା ସେ ପୋଖରୀ, ମୁଁ ଆପଣଙ୍କୁ ଦେଖେଇବି ଆଉ ମନ୍ଦିର ଦେଖିବା ବୁଲିକି। ତ ଆସିବେ ଆମର ଏ ଗାଁ ଭିତରକୁ ଏଣ୍ଟ୍ରି କରୁ କରୁ ଗେଟ୍ ଅଛି, ଗାଁ ଭିତରକୁ ଏଣ୍ଟ୍ରି କରୁ କରୁ ଏ ମନ୍ଦିର ପଡ଼ିବ। ଆପଣ ଏଇ ପୋଖରୀ ଦେଖିବେ, ପୋଖରୀ ଗୋଟାକ ପୁରା ଫୁଲ୍ କଇଁଛ। ଚାଲନ୍ତୁ ଯିବା ଦେଖିବା, ଚାଲ। ବହୁ ପୁରୁଣା, ଦୀର୍ଘ ଆମର ହବ ଆମର କେତେ 12 ବର୍ଷ 13 ବର୍ଷ ଖଣ୍ଡେ ହେଇଯିବ ଏ ମନ୍ଦିର। ଆଉ ଦେଖନ୍ତୁ ସ୍ଥାନ ଚମ୍ପେଶ୍ୱର, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ଚାଲନ୍ତୁ ଯିବା। ଏଇ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର, ଦେଖନ୍ତୁ ଦୁଇ ସିଂହ ଅଛନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ବାବାରେ କି ଖରା, ପୁରା ଅଲଗା ପ୍ରକାର ଖରା। ଚାଲନ୍ତୁ। ଇଏ ହେଉଛନ୍ତି ଦେଖନ୍ତୁ ଚମ୍ପାନାଥ ଚମ୍ପେଶ୍ୱର ମନ୍ଦିର, ଚମ୍ପାନାଥ। ଇଏ ହେଉଛି ଯଜ୍ଞ ରୁମ୍, ଏଠାରେ ଯଜ୍ଞ ଫଜ୍ଞ କରାହେଉଛି, ଦେଖନ୍ତୁ। ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସେ ପୋଖରୀ ବି ଦେଖିବା, ଭର୍ତ୍ତି ହେଇଛନ୍ତି କଇଁଛ। ତାର କାରଣ ଏଠାର ପୂଜକ ଆମର ଶୋଇ ପଡ଼ିଛନ୍ତି, ଆଉ ନା ତା କାରଣ ଫାରଣ ଟିକେ ତାର ରହସ୍ୟ ଟିକେ ଜାଣିଥାନ୍ତେ। ଦେଖନ୍ତୁ ଇଏ ବି ଗୋଟେ ରୁମ୍ ମନ୍ଦିର। ଏଠାରେ ଦେଖନ୍ତୁ ପ୍ରଭୁ ସୂର୍ଯ୍ୟ ନାରାୟଣ ଅଛନ୍ତି ଏଠାରେ, ସୂର୍ଯ୍ୟ ନାରାୟଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ କେତେ କଇଁଛ ଅଛନ୍ତି। ବର୍ତ୍ତମାନ ଗୋଟେ ବିସ୍କେଟ୍ ନେଇକି ଆସିବା, ପକେଇବା, ତାପରେ ଦେଖିବା କଇଁଛ। ଆପଣମାନଙ୍କୁ ମୁଁ ଦେଖେଇବି କେତେ କଇଁଛ ଅଛନ୍ତି। ଚାଲନ୍ତୁ ଯିବା।
ଦେଖ କଇଁଛ ସେଇଠି ଦେଖ, ସବୁ ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖ କଇଁଛ, ରାଇଟ୍ ରେ, ରାଇଟ୍ ରେ ସେଇଠି ଦେଖ, ବୁଡ଼ିଗଲା ଭିତରକୁ।
ପାଣି ଏଇ ଯେ ଏଇ ଯେ ଏଇ ଯେ ଏଇ ଯାଉଛି, ଏଇ ଯେ ଆସୁଛି ଆସୁଛି। ନା, ପାଣି ଉତ୍ତାପ ଅଛି ତ, ପାଣି ଉପରଟା ଉତ୍ତାପ ଅଛି ତ,
ହଁ, ଭାତ ଗରମ ଅଛି ଆଜ୍ଞା।
ତେଣୁ ସେ ଆସିବନି।
ଆଇଲା ଆଇଲା, ଦେଖ ରାଇଟ୍ ରେ, ରାଇଟ୍ ରେ ଦେଖ, ରାଇଟ୍ ରେ ଆଇଲା, ଦେଖ ଆଇଲା।
ଏଇ ଯେ ଆଇଲା ଆଇଲା।
ଆସିବେନି ନା।
ହଁ, ଆଉ ସେ ପାଣିଟା ଉତ୍ତାପ ଅଛି,
ପକେଇଲେ ହଁ।
ପୁଣି ଆଇଲା, ଆଉ ପାଖରେ ବି ଗୋଟେ ଅଛି ନା ମାଛ।
ସିଏ ଆଇଲେ ଇଏ ପଳେଇବେ ସବୁ। ହୁଁ। ନା।
କଇଁଛ କାମୁଡ଼ା କାମୁଡ଼ି କରୁନାହାନ୍ତି
ହଁ, ଲୋକଙ୍କ ଅଭ୍ୟାସ ହେଇଗଲାଣି।
ନା? ଆଉ ଥରେ ଆମେ ବିସ୍କୁଟ ଆଣିକି ଆସିଥିଲୁ, କହିଲେ ହାତରେ ଦବନି।
ନାଇଁ, ମେନ୍ ହେଉଛି କ'ଣ କି, ମେନ୍ ହେଉଛି ହାତରେ ଦେବେନି, ଯଦି ଆଙ୍ଗୁଠା ଏମିତି କରି ରଖିବେ, ସେ ଖାଦ୍ୟ ଏଇଟା କାମୁଡ଼ି ଦେବ ନା ନାଇଁ? ତେଣୁ ଟିକେ କାଇଦାରେ ଆଉ।
ମାଛ ଲାଗି ସେ ଆସୁନାହାନ୍ତି।
କଣ ଫଡଫଡ କୋଉଠି ହଉଛି?
ବହୁତ ବଡ଼ ବଡ଼ କଇଁଛ।
ମାନେ ଏତେ ବଡ଼ ବଡ଼ ମ।
ପାଣିଟା ଗରମ ଅଛି ନା, ସେଥିପାଇଁ ସେମାନେ ଆସୁନାହାନ୍ତି।
ଗଲା ବେଳକୁ ଯାଇଥିଲା।
ଶୁଭମ କଣ ଆସୁନୁ?
Mummy, have you seen? Yes. Such a big tortoise. ଏଇ ଆସିଲା, ଆସିଲା, ଆସିଲା।
ଆରେ ତୁ ପାଇରେ ହାତଟା ପଳେଇ ଆସିଲା। କୋଉଟା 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 କୋଉଟା?
You saw? You see, see, see. ମୋ ଉପରେ କ୍ୟାମେରା କାଢ ତମେ ଏବେ। ଯିଏ ଉଠଉଛି ସେ ମିଳିବ ଆମକୁ ଫଟୋ।
ମତେ ମୁଁ କାଇଁ ଉଠୁନି? ତୁ ବାହାଦୁରୀ ମାରୁଛୁ, ମୋବାଇଲ ପଡିଯିବ। ଉଠ।
କଣ ମତେ?
ହଁ, ସେଇଠି ଅଛି କେବେଠୁ।
ଏଇଠି ବଡଟା।
ଏଇଠି ବଡଟା ଅଛି।
ଏ ସାନ କଇଁଛ, ସାନ କଇଁଛ। ଏରେ ବିକି, ବିକି।
ହଁ।
ଏ ଏଇଠି ଦିଅ, ଏଇଠି ଦିଅ, ମତେ ଟିକେ ବିସ୍କୁଟ ଦିଅ। ଏ ବିକି, ବିସ୍କୁଟ ଦେଲେ, ବିସ୍କୁଟ ଆଣିଲେ।
କଣ? କାଇଁ, ମୋ ପାଖରେ ନାହିଁ।
ଅଞ୍ଜନା ଆଣ୍ଟି ପାଖରେ ଅଛି।
କଣଟା ବିସ୍କୁଟ ଦେଲ ତାକୁ ନେବି କି?
ଚାଲ ଚାଲ ଚାଲ, ଫେରିଲା ବେଳକୁ ସବୁ ବାହାରିଥିବେ ଦେଖିବ।
ଏ ଖାଲି ଖୁମ୍ପୁଛୁ କଣ ପାଇଁ?
You saw it full or you saw just the neck?
Show friends, ଦେଖନ୍ତୁ, ଆଉ ବର୍ତ୍ତମାନ ସେଇ କଇଁଛକୁ ଆପଣ ଦେଖିଲେ, ଆଉ ବିରାଟ ବଡ଼ କଇଁଛ। ଏଇ ପୋଖରୀ ସାରା କଇଁଛ, ପୋଖରୀ ସାରା କଇଁଛ। ଚମ୍ପେଶ୍ୱର ମନ୍ଦିର ଆସିବେ ଆଉ ଏ ପୋଖରୀ ଦେଖିବେ, ଏ ପୋଖରୀ ସାରା କଇଁଛ, ବିରାଟ ବଡ଼ ବଡ଼ କଇଁଛ। ଏ କୂଳରେ ଗୋଟେ ବତକ ଯୋଡ଼େ ବି ଅଛନ୍ତି, ଦେଖନ୍ତୁ। ଆଉ ମାଛ ଦେଖନ୍ତୁ, କି ମାଛ, ବାବାରେ, ୱାଓ! ଦେଖନ୍ତୁ କି ମାଛ, ଦେଖନ୍ତୁ କଇଁଛ, କଇଁଛ ଦେଖନ୍ତୁ, ଦେଖନ୍ତୁ ଏ କଇଁଛ ଦେଖନ୍ତୁ, ବିରାଟ ବଡ଼ କଇଁଛ, ବିରାଟ ବଡ଼, ୱାଓ! ଦେଖନ୍ତୁ, ଦେଖନ୍ତୁ ଏ କଇଁଛକୁ ଦେଖନ୍ତୁ। ଇଏ ହେଉଛି ଏ ପୋଖରୀର ରହସ୍ୟ, ଏ ପୋଖରୀର ଇଏ ହେଉଛି ରହସ୍ୟ। ଦେଖନ୍ତୁ ଏ କଇଁଛ, ବିରାଟ ବଡ଼ କଇଁଛ, ୱାଓ, ବିୟୁଟିଫୁଲ। ଆପଣ ଆସିବେ, ଏ କଇଁଛ ଦୀର୍ଘ 10-15 ବର୍ଷର କଇଁଛ। ଦେଖନ୍ତୁ, ଦେଖନ୍ତୁ, ବିରାଟ ବଡ଼ କଇଁଛ। ଚମ୍ପେଶ୍ୱର ଯେତେବେଳେ ଆସିବେ, ଏ ପୋଖରୀକି ଆସିବା ପୂର୍ବରୁ ଗୋଟେ ବିସ୍କୁଟ ପ୍ୟାକେଟଟେ ନେଇକି ଆସିବେ। ଏଠାରେ ବିସ୍କୁଟ ପକାଇବେ, କଇଁଛ ଆସିକି ଖାଇବେ, ଆପଣ ଦେଖିପାରିବେ। ଦେଖନ୍ତୁ ବିସ୍କୁଟ ଜରି କେତେ ପଡ଼ିଛି ଦେଖନ୍ତୁ। ସବୁ ଆମର ଭାଇମାନେ ଆସିକି ଯେତେବେଳେ ଆସୁଛନ୍ତି, ବିସ୍କୁଟ ପ୍ୟାକେଟ୍ ନେଇକି ଆସୁଛନ୍ତି। ଆଉ ବିସ୍କୁଟ ପକେଇଲେ, କିଲିଆ, ଉଖୁଡ଼ା, ଆମର ଯେକୌଣସି ଖାଦ୍ୟ ଜିନିଷ ପକେଇଲେ କଇଁଛ ଆସିବେ, ଖାଇବେ, ଆପଣ ଦେଖିକି ଯାଇପାରିବେ। ଆଉ ମାଛ ଦେଖନ୍ତୁ, କେତେ ମାଛ, ବାବରେ! କଇଁଛ ଏଠାକୁ ଆସିଲେ ମାଛ ସବୁ ପଳାଉଛନ୍ତି। ସି ଦେଖନ୍ତୁ ମାଛ, ପ୍ରବଳ ମାଛ। ଏ ପୋଖରୀର ସେଇ ରହସ୍ୟ ହେଉଛି। ଆଉ ପୋଖରୀ ସାରା ଦେଖନ୍ତୁ କଇଁଛ, ଦେଖନ୍ତୁ, ୱାଓ, ବିୟୁଟିଫୁଲ୍। ଆମ ପାଖକୁ ଆସୁଛି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ବିରାଟ ବଡ଼ କଇଁଛ, ଦେଖନ୍ତୁ ବିରାଟ ବଡ଼। ତାକୁ ବିସ୍କୁଟ, କିଲିଆ, ଉଖୁଡ଼ା, ଯେକୌଣସି ଜିନିଷ, ଖାଦ୍ୟ ଜିନିଷ ଦେଲେ ସିଏ ଆସିବ ଏଠାକୁ। ଆଉ ମାଛ ପ୍ରବଳ ଅଛନ୍ତି ଏ ପୋଖରୀ ସାରା। ଦେଖନ୍ତୁ ଏ ପୋଖରୀ ସାରା କଇଁଛ।
ଆପଣ ଆସିବେ, ଦେଖିବେ, ଏ ମନ୍ଦିର ବୁଲିବେ, ଏ ପୋଖରୀ ଦେଖିକି ଯିବେ। ଆଉ ଏ ପୋଖରୀ ସାରା କଇଁଛ, ଆଉ ବିରାଟ ବଡ଼ ବଡ଼ କଇଁଛ, 10 ବର୍ଷ 15 ବର୍ଷର କଇଁଛ, ବିରାଟ ବଡ଼ କଇଁଛ। ଯେକୌଣସି ଲୋକ ଆଉଛନ୍ତି ଏଠାକୁ, ବିସ୍କୁଟ ଫିସ୍କୁଟ ନେଇକି ଆଉଛନ୍ତି, ଖାଇ ପିଇକି ପୁରା ହେଲ୍ଥି ହେଇକି ଅଛନ୍ତି। ଆଉ କ'ଣ, ହେଲ୍ଥ ହେଇକି ହୃଷ୍ଟପୁଷ୍ଟ ହେଇକି ଅଛନ୍ତି ପୁରା।
ଏଇ ଗୋଟେ ଛୋଟ କଇଁଛ।
ଏଠାରେ ଗଜାନନ ଅଛନ୍ତି, ଗଜାନନ, ଗଜାନନ। ବହୁତ ଲୋକ ଏଠାକୁ ଆସୁଛନ୍ତି, ଏଠାର ଚମ୍ପେଶ୍ୱର ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଏଠାର ପୋଖରୀରେ ଥିବା କଇଁଛର ରହସ୍ୟ ଜାଣୁଛନ୍ତି, କଇଁଛମାନଙ୍କୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆଉ ଛୋଟ ଛୋଟ ମନ୍ଦିର ବର୍ତ୍ତମାନ ଖୋଲା ଅଛି। ମନ୍ଦିର ଭିତରେ କେଉଁ ଠାକୁର ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ନାଗରାଜ ଅଛନ୍ତି, ଲିଙ୍ଗରାଜ ଅଛନ୍ତି, ଦେଖନ୍ତୁ।
ନାଗରା।
ଏଠାରେ ମଧ୍ୟ ନାଗରାଜ ଅଛନ୍ତି। ଏଠାରେ ସ୍ୱପ୍ନେଶ୍ୱର ଅଛନ୍ତି,
ଗୋପୀନାଥ।
ଏଠାରେ ଗୋପୀନାଥ ଅଛନ୍ତି, ନାଗରାଜ ଅଛନ୍ତି। ଆଉ ଦେଖନ୍ତୁ ଏଠାରେ ମୂର୍ତ୍ତି। ଆଉ
ରୂପନାଥ।
ଆଚ୍ଛା, ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଚମ୍ପାନାଥ ପୂଜା ପାଉଛନ୍ତି। କୁହନ୍ତୁ।
ଚମ୍ପାନାଥକୁ।
ଚମ୍ପାନାଥ ଠାକୁର।
ହଁ, ଇଏ ହେଉଛନ୍ତି ଚମ୍ପେଶ୍ୱରର ଚମ୍ପାନାଥ ଠାକୁର।
ଏଇ ହେଉଛି ଚମ୍ପେଶ୍ୱର ଗ୍ରାମ। ଆଜ୍ଞା।
ଚମ୍ପାନାଥ ଠାକୁର।
ଆଜ୍ଞା।
ଚମ୍ପାନାଥ ମାମା ଇଏ ହେଉଛନ୍ତି, ଇଏ ରାଉଳିଆ ମାଳି ବୋଲି ପୂଜା କରୁଛନ୍ତି।
ଆଜ୍ଞା। ଆଜ୍ଞା, ଯେ ଏଇ ମନ୍ଦିର କେତେ ବର୍ଷର ହେଲାଣି ଆପଣ ଜାଣିନାହାନ୍ତି?
ନାଇଁ, ଆମେ ଜାଣିବୁନୁ। ଆମ ଶାଶୁ ଶ୍ୱଶୁର ବି, ଆମ ଶାଶୁ ଶ୍ୱଶୁର ବି ଜାଣିନାହାନ୍ତି।
ଆପଣଙ୍କ ପୂର୍ବପୁରୁଷରୁ ବି ମନ୍ଦିର ଅଛି। ଆଜ୍ଞା, ବହୁ ପୁରୁଣା, ବହୁ
ତାଙ୍କ ମୋ ଜେଜେ ଶ୍ୱଶୁର ଶାଶୁ ବି ଜାଣିନାହାନ୍ତି।
ଓହୋ,
ଏମାନେ ଆସି ବୁଢ଼ା ବୁଢ଼ା କହୁଛନ୍ତି ସେୟା କେଉଁ କାଳରୁ ହେଇଛି ଆଉ ମନ୍ଦିର ଆଉ।
ବହୁ ପୁରୁଣା ମନ୍ଦିର। ଆଉ ଏଇ ଦେଖନ୍ତୁ, ଏ ଚମ୍ପାନାଥ ମନ୍ଦିର।
ହଁ, ମନ୍ଦିର ହେଇଛି। ସେ ଏଇଠି ଶିବଲିଙ୍ଗ, ଯେଉଁ ଲିଙ୍ଗ ଫୁଟିକି ବାହାରିନି, ଫୁଟା ଲିଙ୍ଗ, ଫୁଟା ଲିଙ୍ଗ।
ଆଜ୍ଞା, ଏ ଫୁଟାଲିଙ୍ଗ, ଫୁଟାଲିଙ୍ଗ ସ୍ଥାପିତ ନୁହଁ।
ନାଇଁ, ସ୍ଥାପିତ ନୁହେଁ, ଫୁଟା ଲିଙ୍ଗ ଏଠି ଫୁଟିକି ବାହାରିବାରୁ ୟାଙ୍କ ଏଇଠି ପୂଜା କରୁଛନ୍ତି।
ଆଜ୍ଞା, ଏପଟେ ଅଛନ୍ତି ଫୁଟାଲିଙ୍ଗ,
ହଁ, ଏଇଠି ହେଉଛନ୍ତି ଗଢ଼ା ମହାପ୍ରଭୁ ଶିବ ପାର୍ବତୀ। ହଁ, ଇଏ ହେଉଛନ୍ତି ଶିବ ପାର୍ବତୀ ଯୁଗଳ ମୂର୍ତ୍ତି।
ଶିବ ପାର୍ବତୀ ଦେଖନ୍ତୁ, ଶିବ ପାର୍ବତୀ ଯୁଗଳ ମୂର୍ତ୍ତି ଦେଖନ୍ତୁ ଆପଣ ଦେଖନ୍ତୁ,
ଯୁଗଳ ମୂର୍ତ୍ତି। ହଁ, ଶିବ ପାର୍ବତୀ ଯୁଗଳ ମୂର୍ତ୍ତି, ଚମ୍ପେଶ୍ୱର ଚମ୍ପାନାଥ ଠାକୁରଙ୍କ
ଶିବ ପାର୍ବତୀ ଚମ୍ପା ଚମ୍ପେଶ୍ୱର ଚମ୍ପନାଥ ଠାକୁର ଦେଖନ୍ତୁ,
ଏଇଟା ବାଜୁନି, ଏଇଟା ବାଜୁନି।
ପୂଜା। ଏଇଟା କ'ଣ ଖରାପ ହେଇଛି?
ଦେଖନ୍ତୁ। ଆଉ ଏପଟେ
ସେପଟେ ତ ହେଇ ଚମ୍ପାନାଥ ଫୁଟା ଲିଙ୍ଗ ଆଉ ଫୁଟା ଲିଙ୍ଗ।
ଚମ୍ପାନାଥ, ଏପଟେ ଫୁଟାଲିଙ୍ଗ ଦେଖନ୍ତୁ।
ଇଏ ଏଇ ଚଳନ୍ତି ଠାକୁର, ଏଇ ଯୋଉ ଖଟୁଲିରେ ମହାପ୍ରଭୁ ଚାରି ମୂର୍ତ୍ତି ଅଛନ୍ତି।
ସୋ ଫ୍ରେଣ୍ଡସ୍ ଦେଖନ୍ତୁ,
ଭିତରକୁ ଗଲନି ବା।
ଏଇ ଯେ ଏଇ ଖଟୁଲିରେ ଯୋଉ ମହାପ୍ରଭୁ ଅଛନ୍ତି,
ଏପଟେ ଫୁଟାଲିଙ୍ଗ ଅଛନ୍ତି ଆମର ଭଗବାନ ଚମ୍ପାନାଥ, ଫୁଟାଲିଙ୍ଗ ଦେଖନ୍ତୁ।
ଏଇ ଚାରି ମୂର୍ତ୍ତି ଖଟୁଲିରେ ମହାପ୍ରଭୁ ଅଛନ୍ତି।
ଆଜ୍ଞା,
ଇଏ ହେଉଛନ୍ତି ଏଇ ଖଟୁଲିରେ ଗାଁରେ ପର୍ବା ପର୍ବି ବୁଲି ଯାଉଛନ୍ତି।
ଏଇ ଚାରି ମୂର୍ତ୍ତି।
ହଁ, ଆଉ କ'ଣ ଫୁଟା ଲିଙ୍ଗକୁ କ'ଣ ନେବେ କି ଆଉ ବୁଲେଇ?
ସୋ ଫ୍ରେଣ୍ଡସ୍ ଦେଖନ୍ତୁ,
ଆଉ ଇଏ ଚାରି ମୂର୍ତ୍ତିକି ଇଏ ହେଉଛନ୍ତି ଶିବ ପାର୍ବତୀ, ଆଉ ସେ ହେଉଛନ୍ତି ରୁକ୍ମିଣୀ, ଆଉ ହରିହର ତ ଅଛନ୍ତି ଏଠି ଆଉ।
ଶିବ, ପାର୍ବତୀ, ରୁଙ୍କୁଣୀ, ହରିହର ଅଛନ୍ତି ଆଉ।
ହଁ, ହରିହର ତ ଆଉ।
ଇଏ ପର୍ବପର୍ବାଣୀ ଯାହା ହେଲେ ମନ୍ଦିର ମନ୍ଦିର ବୁଲି ଯାଉଛନ୍ତି, ଇଏ ଗାଁ ବୁଲି ଯାଉଛନ୍ତି ଆଉ।
ବୁଲେଇ ନେଉଛନ୍ତି। ଗାଁ ବୁଲି ଯାଉଛନ୍ତି, ଗାଁରେ ପର୍ବ ତାଙ୍କର ଯୋଉ ପର୍ବଟା ପଡୁଛି ଆଉ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମର ଫୁଟାଲିଙ୍ଗ।
ହଁ, ଫୁଟାଲିଙ୍ଗ।
ଫୁଟିକି ବାହାରିଛନ୍ତି ଆଉ, ସ୍ଥାପିତ ନୁହଁ ଆଉ।
ଚମ୍ପାନାଥ ଠାକୁର ଆଉ।
ଜୟ ଭୋଳାନାଥ। ଚାଲ।
ଏତିକି ଏଇଆ ଆଉ କଣ?
ବହୁ ପୁରୁଣା କାଳିଆ ମନ୍ଦିର ଆଉ, ବହୁ ପୁରୁଣା ମନ୍ଦିର ଦେଖନ୍ତୁ। ସୋ ଆସିବେ ଏଠାରେ।
ହଉଛନ୍ତି ନାରାୟଣ ଭଗବାନ। ସେ କେତେ ରୂପ ହେଇଛନ୍ତି? କଶ୍ୟପ, ମତ୍ସ୍ୟ, ବରାହ, ବାମନ, ଏମିତି 10 ମୂର୍ତ୍ତି ହେଇଛନ୍ତି।
ବାମନ, ଆଜ୍ଞା।
ଆଉ ଏଇ କଶ୍ୟପକୁ ଆସିଲେ ବି ମୁଣ୍ଡିଆ ମାରିବା କଥା।
ହୁଁ ହୁଁ ସେଇ କଇଁଛ ବୁଢ଼ୀମା ଆମର କହିଲେ ଯେ ସେ କଇଁଛ ଯିଏ ଗୋଟେ ନେଇଯିବେ ତାଙ୍କର ବଂଶ ବୁଡ଼ିଯିବ। ସେ କଇଁଛ ବହୁ ପୂର୍ବ ପୁରୁଷରୁ ସେ କଇଁଛ ଅଛନ୍ତି ଆଉ ବହୁତ ବଡ଼ ବଡ଼ କଇଁଛ ଆଉ ପୋଖରୀ ସାରା କଇଁଛ, ବହୁ ଜାଗାରୁ ଏଠାକୁ ଦେଖିବାକୁ ଆସୁଛନ୍ତି। ଆଉ ଚାଲନ୍ତୁ।
ମନ୍ଦିର କେବେଠୁ ହେଇଛି ଆମକୁ କିଛି ଜଣା ନାହିଁ। ମୁଁ ଭାବୁଛି ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ ସେ ଟାଇମ୍ର ମନ୍ଦିର। କାହିଁକି ବହୁତ ପୁରୁଣା କାଳିଆ ମନ୍ଦିର ଇଏ।
ବହୁତ ପୁରୁଣା କାଳିଆ ମନ୍ଦିର ଆଉ। ଆଜ୍ଞା।
ବୁଝିଲା ତ, ୟାର କୌଣସି ପ୍ରକାର ଇଏ ନାହିଁ। କେବଳ ଆମେ ଶୁଣିକି କେବଳ କହୁଛେ ବାଣାସୁର ବୋଲି ଜଣେ ରାଜା ଥିଲେ ସେତେବେଳେ, ଯିଏ ମନ୍ଦିର ନିର୍ମାଣ କରିଥିଲେ। ୟାର ଗୋଟେ ଅଛି, ଗୋଟେ କାହାଣୀ ଅଛି ଯେ ବାଣାସୁର ହିଁ ୟାକୁ ନିର୍ମାଣ କରିଥିଲେ ଏବଂ ଇଂରେଜ ପିରିୟଡ଼ରେ ହିଁ ୟାର ବହୁତ କିଛି ସେ ନଷ୍ଟ କରିଛନ୍ତି। ଯେତେବେଳେ କୋଣାର୍କ ମନ୍ଦିର ହଉ, ଯେକୌଣସି ମନ୍ଦିର ନଷ୍ଟ କରିଛନ୍ତି। ତା ଦଧିନଉତି ଫଦିନଉତି କିଛି ନାହିଁ। ବର୍ତ୍ତମାନ ଭଗ୍ନ ଅବସ୍ଥାରେ ସେ ଅଛନ୍ତି, ପୋଖରୀରେ ପଡ଼ିଛି। ତ ଆକୁ ଆମ ଯେଉଁମାନେ ପୂର୍ବପୁରୁଷ ଥିଲେ ତାଙ୍କୁ ତ ଅର୍ଡ଼ର ଥିଲା ବୋଧେ, ଆଉ ନରସିଂହପୁର ରାଜା ବୋଧେ ତାଙ୍କୁ ଦେଲେ ବୋଧେ ଜମି ବାଡ଼ି ବା ଯେଉଁ ସମ୍ପତ୍ତି ଠାକୁରଙ୍କର ଅଛି ତାକୁ ତୁମେ ଜଗା ରଖା କରି ତମେ ତମର ଠାକୁରଙ୍କର ଯେଉଁ ନୀତିକାନ୍ତି ସବୁ କରିବ। ସେଦିନ ଚାଲିଛି ଆଉ କ'ଣ।
ବହୁତ ପୁରୁଣା କାଳିଆ ମନ୍ଦିର ଆଉ।
ବହୁତ ପୁରୁଣା କାଳିଆ ମନ୍ଦିର।
ଯେ ଭାଇନା, ଆମର ଯୋଉ ଏଇ ପୋଖରୀ ଅଛି କଇଁଛ ପୋଖରୀ, ଆମର ସେଠାରେ କଇଁଛ ଛଡ଼ା ହେଇଥିଲା ନା ସେମିତି କଇଁଛ?
ନାଇଁ, ଇଏ କଇଁଛ ବହୁତ ମାନେ ଯେତେବେଳୁ ମନ୍ଦିର ନିର୍ମାଣ ହେଇଛି ସେ ଟାଇମ୍ର କଇଁଛ ଇଏ। ଇଏ କୌଣସି ପ୍ରକାର ମାନେ କେହି ଛାଡ଼ିନି ୟାକୁ। ଇଏ ହେଉଛି ମାନେ ସେତେବେଳର ରାଜା ମହାରାଜା କିଏ ଛାଡ଼ିଥିବେ। ପୋଖରୀ ତ ସେତେବେଳୁ ଅଛି ନା, ପୋଖରୀ ସେତେବେଳେ ଛୋଟିଆଟେ ଥିଲା, କିନ୍ତୁ ଆଜି କ'ଣ ତାକୁ ଟିକେ ଇନକ୍ରିଜ କରାହେଇଛି।
କେହି ଗୋଟେ ନେଇପାରିବେ ନାହିଁ, କୋଉ ରାଜ୍ୟକୁ ନେଇପାରିବେନି, କୋଉ ଗାଁକୁ ନେଇପାରିବେନି, କାହାକୁ ନେଇପାରିବେନି।
କିଛି ନେଇପାରିବେନି। ଆଉ ଏ କଇଁଛର ଭବିଷ୍ୟତ
ନେଲା ମାତ୍ରେ ତାର ବଂଶରେ ରହିବେନି।
ଏ କଇଁଛ ନେଲା ମାନେ ଆପଣଙ୍କ ଘରେ ଗୋଟେ ପ୍ରକାର
ବଂଶ ବୁଡ଼ିଯିବ।
ହଁ, ନିହାତି ଏଇଟା ଆମେ ଜାଣିଛୁ, କାରଣ କଇଁଛ
ସୋ ଫ୍ରେଣ୍ଡସ୍, ଏଠାରେ ବହୁତ ବହୁତ ବଡ଼ ବଡ଼ କଇଁଛ ବହୁ କାଳରୁ ରହିଲେଣି ଆଉ ସେ ଖାଇ ପିଇକି ପୁରା ବହୁତ ବଡ଼ ବଡ଼। ମୁଁ ଆପଣଙ୍କୁ ଦେଖି
ତାଙ୍କ ପିଠିରେ ବି ଶିଉଳି ଲାଗିଗଲାଣି। ତାଙ୍କ ପିଠିରେ ଶିଉଳି ଲାଗିଗଲାଣି, ବହୁତ ଦିନ ହେଲା ସେ ରହୁଛନ୍ତି। କିନ୍ତୁ କାହାର ଅନିଷ୍ଟ କରନ୍ତିନି ସେ। ଖାଇବାକୁ ଉଖୁଡ଼ା ଭୋଗ ଭକ୍ତ ସବୁ ଦଉଛନ୍ତି। ଆଣିକିରି ସେ ସେଇଠି ହିଁ ଖାଇକିରି ମାନେ ଜୀବିତ। ଆପଣ ଯେତେବେଳେ ସକାଳ ଧୂପ ହେଉଛି, ଖେଚେଡ଼ି ଟିକେ ତରକାରୀ ଟିକେ ଦେଲେ ସେ ଭାରି ଶାନ୍ତି, ଧାଇଁ ଆଉଛନ୍ତି। ଅନେଇକି ଅଛନ୍ତି ଯେ 9ଟା ବସିକି ଧୂପ ହବ। 9ଟା ବସିକି ଧୂପ ହେଲେ ସେ ଧାଇଁ ଆସୁଛନ୍ତି ଯେ ନାଇଁ, ଖାଇବାକୁ ଆମର ସମୟ
ହେଲା ବେଳେ ଘଣ୍ଟଟା ଯୋଉ ବାଜିବ, ଘଣ୍ଟ ବାଜିଲା ମାତ୍ରକେ ସେ ଆସିକି ଟିକେ ଖାଇଗଲାଣି।
ସେ ଜାଣି ଦଉଛନ୍ତି। ଏଇଟା ସବୁ ପ୍ରକାର ସୁବିଧା।
ଏଇଟା କୋଉଠି ଏଇ ଯୋଉ ଉପରକୁ ଆସିବା।
ସୋ ଫ୍ରେଣ୍ଡସ୍, ଆପଣ ଏଇ ଚମ୍ପେଶ୍ୱର ଆସିପାରିବେ ଆଉ ଚମ୍ପାନାଥ ମନ୍ଦିର ଆସିବେ ଆପଣ। ଆଉ ଏଠାରେ କଇଁଛ ପୋଖରୀ, ସ୍ପେଶିଆଲି କଇଁଛ ପୋଖରୀ ଦେଖିବେ ଆଉ ଠାକୁରଙ୍କୁ ଦର୍ଶନ କରିକି ଯିବେ। ଆଉ ଭାଇନା ଆପଣଙ୍କୁ ସାହାଯ୍ୟ କରିବେ। ଭାଇନା, ଆପଣ ଟିକେ ସାହାଯ୍ୟ କରିବେ ନାହିଁ ଟିକେ କୁହନ୍ତୁ।
ନିଶ୍ଚିତ କରିବା।
ଆପଣ ଠାକୁର ଆଜ୍ଞା।
ଯାହା ହବ, ମାନେ ସବୁ ପ୍ରକାର କାମ ଏଠି ହେଉଛି, ବିବାହ ହେଉଛି, ଆପଣ ରୁଦ୍ରାଭିଷେକ ହେଉଛି, 108 ନଡ଼ିଆ ବି ହେଉଛି, ସବୁ ପ୍ରକାର ଜିନିଷ ଏଠି ହେଉଛି। କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯାଉ ନାହିଁ କୌଣସି ପ୍ରକାର ଭକ୍ତଙ୍କୁ। କୌଣସି ପ୍ରକାର କମ୍ପ୍ରମାଇଜିଂ ନାହିଁ ଏଠି।
ସୋ ଫ୍ରେଣ୍ଡସ୍, ଆପଣମାନେ ଆସିପାରିବେ ଏଠାକୁ, ଭାଇନା ଆପଣ ସାହାଯ୍ୟ କରିବେ। ଭାଇନା, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହେଲା ଆଜ୍ଞା ସଞ୍ଜୀବ କୁମାର ରାଉଳ।
ଆଜ୍ଞା। ସୋ ଫ୍ରେଣ୍ଡସ୍, ଆଉ କଇଁଛ ଏଠି ବହୁତ କାଳରୁ ଅଛନ୍ତି ଆଉ ବହୁତ ବଡ଼ ବଡ଼ କଇଁଛ ହେଇଗଲେଣି। ଏଠି ଠାକୁରଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ।
ଠାକୁର ଏପଟେ ଆମର ଅଛନ୍ତି ଶକ୍ତି, ଇଏ ହେଉଛନ୍ତି ଫୁଟାଲିଙ୍ଗ।
ଫୁଟାଲିଙ୍ଗ।
ହଁ, ଫୁଟାଲିଙ୍ଗ। ଆଉ ଏପଟେ ଅଛନ୍ତି ଆମର ହରିହର ଶିବ ପାର୍ବତୀ ଅଛନ୍ତି ଏଠି।
ହରିହର ଶିବ ପାର୍ବତୀ।
ଆଉ ଏଠାରେ ଭୋଗ କ'ଣ ହେଉଛି? ପ୍ରଥମେ ହେଉଛି ଉଖୁଡ଼ା ଭୋଗ ବଲ୍ଲଭ, ଜାଣିଲ କି? ଦ୍ୱିତୀୟରେ ଖେଚେଡ଼ି ହବ, ଖେଚେଡ଼ି ତରକାରୀ। ଆଉ ତୃତୀୟରେ ଯାଉ ଆଉ ପିଠା।
ହଉ, ସୋ ଫ୍ରେଣ୍ଡସ୍, ଆପଣମାନେ ଆସିବେ ଏଠାକୁ, ବୁଲାବୁଲି କରିକି ଯିବେ, ସବୁ ଜିନିଷ ଦେଖିବାକୁ ପାଇବେ। ଆଉ।